ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକର ପୁତ୍ରବଧୂ କଲେଜ ନ ଆସି ଦରମା ନେବା ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବାପରେ ଉତ୍ତର ରଖିଲେ ମନ୍ତ୍ରୀ। କହିଲେ ଆରୋପ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କ ବୋହୂ ଏମଏସସି ଏମଫିଲ କରିଛନ୍ତି, ରେଗୁଲାର ନୁହେଁ କି ବ୍ଲକଗ୍ରାଣ୍ଟ ଚାକିରୀ ନୁହେଁ। ପିଏଚଡ଼ି ପଢ଼ିବା ପାଇଁ ଆଡ଼ମିସନ ହୋଇଥିଲା। ପୁଅ ଦେହ ଖରାପ ହେବାରୁ ପାଠ ନ ପଢ଼ି କଲେଜରେ ଯେମିତି କ୍ଲାସ କରି ପିଲାଙ୍କୁ ପଢ଼ାଇବା କଥା ସେମିତି ପଢ଼ାଉଥିଲେ। ଆରଟିଆଇ ଦ୍ୱାରା ଆସୁଥିବା ସମସ୍ତ ତଥ୍ୟ ଭିତ୍ତିହୀନ। ତେବେ ଏହା କହି ସେ ଆରଟିଆଇ ତଥ୍ୟ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି।
ଯେଉଁ ମୋ ବୋହୂଙ୍କ ନାଁ ଯେଉଁ ଅଭିଯୋଗ ଅଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋ ବୋହୂ ଏମଏସସି ଏମଫିଲ, ସିଏ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକଗ୍ରାଣ୍ଟ ଚାକିରି ନୁହେଁ। ସିଏ ପିଏଚଡ଼ି ପରୀକ୍ଷା ଦେଇଥିଲା। ପିଏଚଡ଼ି ପରୀକ୍ଷାରେ ସିଲେକ୍ସନ୍ ହେବା ପରେ ସେ କଲେଜରୁ ପିଏଚଡ଼ି କରିବା ପାଇଁ ଆଡ଼ମିସନ୍ ନେଇଥିଲା ଆସିକରି ଜୁଲୋଜି ଡିପାର୍ଟମେଣ୍ଟରେ। ତା ପୁଅ ଦେହ ଖରାପ ହେବାରୁ ସିଏ ଆଉ କ୍ଲାସ୍ କଲାନି। 2-3 ଦିନ କ୍ଲାସ୍ କରିଛି, ଆଉ କ୍ଲାସ୍ କଲାନି। ଯାଇକରି କଲେଜରେ ଯେମିତି ତା ଡ୍ୟୁଟି କରିବା କଥା ସେ ଡ୍ୟୁଟି କରିଛି ଏବଂ ୟୁନିଭର୍ସିଟି ପରୀକ୍ଷାରେ ମଧ୍ୟ ଡ୍ୟୁଟି କରିଛି। ୟୁନିଭର୍ସିଟି ମଧ୍ୟ ତାକୁ ତାର ପ୍ରାପ୍ୟ ଦେଇଛି।